ଏବେ ଜିଜ୍ଞାସା କେଉଁଠି ଏବେ?
ଜିଜ୍ଞାସା ଏବେ ଆବସ୍କଣ୍ଡ ଅଛି। ପୋଲିସ ତାକୁ ଖୋଜୁଛି। ଯଦି ଦେଖନ୍ତୁ, ଗୋଟେ ପରିବାରର ଗୋଟେ ସଦସ୍ୟ, ମାନେ ଯିଏ ରୋଜଗାରିଆ ପିଲାଟେ ଚାଲିଗଲା, ମାନେ ବଡ଼ ପିଲାଟେ ଚାଲିଗଲା, ଯେଉଁଥିରେ କି ଟୋଟାଲ ପରିବାର ବି ଭାଙ୍ଗି ପଡ଼ିଛି। ସେଥିପାଇଁ ଟୋଟାଲ ପୋଲିସ ତାର ଇନାକ୍ସନ୍ ଅଫ୍ ପୋଲିସ ଉପରେ ଅନରେବଲ ହାଇକୋର୍ଟଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଇଛୁ।
ଜିଜ୍ଞାସାର ସିଂହ ପୋଲିସ ଆରେଷ୍ଟ ହେଇଗଲାଣି, 2 ମାସ ବିତିଗଲା ଗୋଟେ କେସ୍କୁ, 2 ମାସ ଅଢ଼େଇ ମାସ ବିତିଗଲାଣି, ଏପର୍ଯ୍ୟନ୍ତ ତାର କିଛି
ଦେଖନ୍ତୁ, ଏଥିରେ ଆମର ଓଡ଼ିଶା ପୋଲିସର କେତେ ପାରିବା ପଣିଆ, ମାନେ ଜଗୁଆଳି ହେଇକିରି ମାନେ ନିଜ ନିଜ କ୍ଷେତକୁ ଖାଉଛନ୍ତି। ଆଉ ଯାହାଫଳରେ କି ଓଡ଼ିଶାରେ ଯଦି ଠିକ୍ ଠିକ୍ ଆଇନର ପରିଚାଳନା କରାଯାଆନ୍ତା, ବହୁତ ଗରିବ ଲୋକ ବି ନ୍ୟାୟ ପାଆନ୍ତେ।
ଏ କେସ୍ କେବେ ଅନ୍ତ ଘଟିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ହାଇକୋର୍ଟରେ ତ ଜଣଙ୍କର ଅଲରେଡ଼ି ରିଜେକ୍ଟ ହେଇସାରିଛି। ସେଥିରୁ ଜଣାପଡ଼ୁଛି ସେଥିରେ ସେ ଇନଭଲଭମେଣ୍ଟ ବି ଅଛି। ହାଇକୋର୍ଟ ବି ତାଙ୍କର ଅର୍ଡ଼ର ସିଟ୍ରେ ବି ମେନସନ୍ କରିଛନ୍ତି ଏବଂ ଜିଜ୍ଞାସା ବିଷୟରେ ବି ଅର୍ଡ଼ର ସିଟ୍ରେ ବି ମେନସନ୍ ଅଛି। Till now no action has been taken by the police.